ଆମେ ମେସର୍ସ ଖ୍ୱାସ ଟେକ୍ସଟାଇଲ୍, ପ୍ରୋପାଇଟର ହେଲେ ରୋହିତ ଖ୍ୱାସ, ସେଇ ସଂସ୍ଥାକୁ ଆମେ ଆସିଛୁ। ଏଇଠି ଆମେ ବଲାଙ୍ଗୀର ଆମର ଅଫିସର ଏନଫୋର୍ସମେଣ୍ଟ ୟୁନିଟ୍ରୁ 8 ଜଣ, 8 ଜଣିଆ ଟିମ୍ ଏବଂ ସ୍ଥାନୀୟ ପୋଲିସଙ୍କର ସହାୟତାରେ ଆମେ ଏଇ ମେସର୍ସ ଖ୍ୱାସ ଟେକ୍ସଟାଇଲ୍ ଉପରେ ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରଖିଛୁ। ଏଥିପାଇଁ ସିଟି ଆଣ୍ଡ GST chief କମିଶନରଙ୍କ ନିର୍ଦ୍ଦେଶ ରହିଛି ଏବଂ ସ୍ଥାନୀୟ ପୋଲିସ SP ବଲାଙ୍ଗୀରଙ୍କର ସହାୟତା ରହିଛି। ବର୍ତ୍ତମାନ ଆମେ ଆଜି ଏଠି ପହଞ୍ଚିଛୁ। ତାଙ୍କୁ ଡିଟେଲ୍ସ, ତାଙ୍କର ଯେଉଁ transaction related books of accounts ତାଙ୍କୁ ମଗା ହେଉଛି। ଏବେ ତାଙ୍କର ଆକାଉଣ୍ଟାଣ୍ଟ ଆସିନାହାନ୍ତି, ସେ ଆସିବେ ବୋଲି କହୁଛନ୍ତି। ସେ ଆସିଲା ପରେ ତାର ଡିଟେଲ୍ସ ବୁକ୍ସ ଅଫ୍ ଆକାଉଣ୍ଟସ୍ ଆମକୁ ଦେବେ। ଦେଲା ପରେ ଆମେ ଭେରିଫାଏ କରିବୁ। ତାଙ୍କର ଯେଉଁ ଷ୍ଟକ୍ ଗୁଡ଼ାକ ରହିଛି ତାଙ୍କର ଗୋଡାଉନରେ ଏବଂ ତାଙ୍କ ପ୍ରିନ୍ସିପାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ, ସେଗୁଡ଼ାକର ଆମେ ଷ୍ଟକ୍ ନେବୁ ଏବଂ ଷ୍ଟକ୍ରୁ ଏବଂ ତାଙ୍କ ଖାତାପତ୍ରରୁ ଯାହା ଅନିୟମିତତା ବାହାରିବ, ତାକୁ ଆମେ ନୋଟିସ୍ ଦେଇକି ତାଠୁ ୟାଙ୍କଠୁ ଆମେ tax penalty fine GST provision ଅନୁସାରେ ଆମେ ଆଦାୟ କରିବୁ।
ସେମିତି କିଛି ଅଭିଯୋଗ ଥିଲା କି GST ଫାଙ୍କୁଥିଲେ ବୋଲି?
ନାଇଁ, ଅଭିଯୋଗ ଆମେ ମୋବାଇଲ ଡ୍ୟୁଟି ବି ଆମେ କରୁ, ଫିଲ୍ଡ ଲେଭେଲରେ ବି ଆମେ କାମ କରୁ। ସେଠୁ ବି ଆମ ପାଖରେ ଖବର ଅଛି ୟାଙ୍କର ଅନଆକାଉଣ୍ଟେଡ଼ ସେଲ୍ ସମ୍ପର୍କିତ ଖବର ଏବଂ କିଛି ଅନଆକାଉଣ୍ଟେଡ଼ ପରଚେସ୍ ସମ୍ପର୍କିତ ଖବର ମଧ୍ୟ ଆମ ପାଖରେ ଅଛି ଏବଂ ସିଷ୍ଟମ୍ ଡାଟାରୁ ମଧ୍ୟ ଆମେ ଉପଲବ୍ଧି କରିଛୁ। ଆମେ ଦେଖିବାକୁ ପାଇଛୁ ଯେ ୟାଙ୍କର ମାଇଗ୍ରେଟେଡ଼ ହେଇକି ବର୍ତ୍ତମାନ 6 ବର୍ଷ ହେଲାଣି ତାଙ୍କର GST ଅଣ୍ଡରରେ କାମ କରିବା, କିନ୍ତୁ କ୍ରମାଗତ ଭାବରେ ତାଙ୍କର କ୍ୟାସ୍ ପେମେଣ୍ଟଟା ବହୁତ ମାତ୍ରାରେ ଲୋ ରହୁଛି। ତେଣୁ ଏଇସବୁ ବିଭିନ୍ନ କ୍ଷେତ୍ର ଗୁଡ଼ାକୁ ଆମେ ଭେରିଫାଏ କରିବୁ। ଭେରିଫାଏ କରିକି ଯାହା ଉଚିତ GST ଆଇନ ଅନୁସାରେ ଯାହା ହେବ, ସେଇ ହିସାବରେ ତାଙ୍କଠୁ ଆମେ ଟ୍ୟାକ୍ସ ପେନାଲ୍ଟି ଆଦାୟ କରିବୁ।